वंदे मातरम गाना शुरू करेंगे।
वंदे मातरम, वंदे। फुल्लकुसुमित द्रुमदलशोभिनी सुवासिनी सुमधुरभाषिणी सुखदां वरदां मातरं, वंदे मातरं, वंदे मातरम्।
ध्वज के शुरू करेंगे।
विजयी विश्व तिरंगा प्यारा, झंडा ऊंचा रहे हमारा, सारे इसकी जाने पाए, चाहे जान भले ही जाए, विश्व क्रांति करके दिखलाए, तब होवे प्रफुल्ल हमारा, झंडा ऊंचा
ऊंचा रहे हमारा, विजयी विश्व त्रिरंगा प्यारा।
तव शुभ नामे जागे, तव शुभ आशीष मागे, गावे तव जय गाथा। जय जय मंगलदायक जय हे भारत भाग्य विधाता। जय हे, जय हे, जय हे, जय जय जय।
ଆଜି ହେଉଛି 77ତମ ସାଧାରଣତନ୍ତ୍ର ଦିବସ। ଏ ଦିବସ ଭାରତ ପାଇଁ, ପୃଥିବୀ ପାଇଁ ଗର୍ବର ଦିବସ। ଭାରତୀୟମାନେ ଯେଉଁ ତିରଙ୍ଗ ପତାକା ଆମର ହିମାଳୟରୁ କନ୍ୟାକୁମାରୀ, ମଣିପୁରରୁ ମହାରାଷ୍ଟ୍ର, ଯାହାର ମର୍ଯ୍ୟାଦା ହେଉଛି ତିରଙ୍ଗ ପତାକା ଅଶୋକ ସ୍ତମ୍ଭ। ସମସ୍ତ ଭାରତୀୟମାନଙ୍କର, ମା ଭଉଣୀମାନଙ୍କର ହେଉଛି ଇଜ୍ଜତ ତିରଙ୍ଗ ପତାକା। ତାରି ତଳେ ଆଜି ଆମେ ଫ୍ଲାଗ ହୋଷ୍ଟିଂ କରି କେମିତି ରାଜ୍ୟର ବିକାଶ ହବ, ଦେଶର ବିକାଶ ହବ, ଶାନ୍ତି ପ୍ରତିଷ୍ଠା ହବ, ଭ୍ରାତୃଭାବ ସୃଷ୍ଟି ହବ, ଏଇ କାମନା କରିଛୁ। ଆଜି ଆମର ପ୍ରସାଦ ହରିଚନ୍ଦନ ହୃଦୟ ସ୍ପର୍ଶ ସ୍ପିଚଟେ ଦେଇଛନ୍ତି କଂଗ୍ରେସ ପାଇଁ, କେମିତି କଂଗ୍ରେସ ଦେଶ ପାଇଁ କେମିତି ଜୀବନ ଦେଇଥିଲା, କେମିତି ସ୍ୱାଧୀନତା ଆଣିଥିଲା, କେମିତି ଇଣ୍ଡିପେଣ୍ଡେଣ୍ଟ ଡେଟ୍ ହେଇଥିଲା, ସବୁ ପ୍ରକାର ହେଇଥିଲା। ଏ ଭାରତୀୟମାନେ ଆସ, ଭାରତ ବର୍ଷକୁ ଗଢ଼ିବା। ଏ ପିଲାମାନେ କେମିତି ଭଲ ପାଠ ପଢ଼ିବେ, ନାଗରିକମାନେ କେମିତି ଭଲ ଉଚ୍ଚକୋଟୀର ଚାଷ କରିବେ, ଭାରତ ମର୍ଯ୍ୟାଦା ବଢ଼େଇବେ, ଏଇ ବିଷୟରେ ଆଜି ଗଣତନ୍ତ୍ର ଦିବସରେ ଆମେ ସବୁ ପ୍ରତିଜ୍ଞା କରୁଛୁ। ମୁଁ ଆଶା କରୁଛି ସମସ୍ତେ ଆଗ ଭଲ ପାଇବା ଭାରତ ମାଟିକି, ଦ୍ୱିତୀୟ ଭଲ ପାଇବା ତିରଙ୍ଗ ପତାକାକୁ, ତୃତୀୟ ହେଉଛି ତିରଙ୍ଗ ପତାକାର ସମ୍ମାନ ସମସ୍ତେ ଜଗିବା, ତାହେଲେ ଭଲ ହବ।